ଆଜିର ଅନୁଚିନ୍ତା ନମ୍ବର 1, ବର୍ଷାରେ ଭିଜିଲେ କେବଳ ଚେହେରା ବଦଳିଯାଏ, କିନ୍ତୁ ଝାଳରେ ଭିଜିଲେ ମଣିଷ ଇତିହାସ ବଦଳେଇ ଦିଏ। ନମ୍ବର 2, ଅନ୍ଧାରୁଆ ସ୍ଥାନରେ କେବେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ଥାଏ। ଅନ୍ଧାରରେ ଏକୁଟିଆ ବସିଲେ ମନରେ ଅନେକ ପ୍ରକାରର କୁଭାବନା ମୁଣ୍ଡରେ ପଶିଥାଏ। ନମ୍ବର 3, ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 4, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଯାହା ଯାହା କାର୍ଯ୍ୟ କରିଛନ୍ତି ତାହା ଥରେ ରାତିରେ ଭାବନ୍ତୁ, ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବ। ନମ୍ବର 5, ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ନିଜର ଭୁଲକୁ ବି ଦେଖିବା ଉଚିତ। ନମ୍ବର 6, ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏ ଜୀବନଟା ଗୋଟିଏ ରଙ୍ଗମଞ୍ଚ, ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। ନମ୍ବର 7, ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଉଛନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ନମ୍ବର 8, ଯେତେବେଳେ ନିଜ ମନରେ ଅଧିକ କ୍ରୋଧ ଆସିବ, ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ନିଜ ମୁଣ୍ଡ ପାନିଆରେ ବାରମ୍ବାର କୁଣ୍ଢାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।